ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଉ ଦେଖମା ଚାଲୁନ୍ ଆଜିର ଭିଡ଼ିଓଟା। ଆଉ କାଲିର ଭିଡ଼ିଓରେ ରିୟାଂଶୀ କହିଥିଲା କି ଆମେ ମନ୍ଦିର ଯିମୁ କହି। ତ ଆଜ୍ଞା ତ ନିନ ଡ୍ୟୁଟି ଯାଇଛନ୍, ରାତି 7, 7:30 ବଜେ ଆଡ଼େ ଆସିବେ। ସେ ଆସିଲେ ଫିର୍ ଆମେ ଦର୍ଶନ କରି ଯିମୁ। ଲେକିନ୍ ଉପାସ କରିଥିଲେ ସକାଳ ବେଲା ନା ମନ୍ଦିର ଟିକେ ନି ଆଇଲେ ଭୟ ଲାଗେ। ହେଥିଲାଗି ଆମେ ଦୁଇ ମା ଝି ବାହାରି ଗଲୁନ ଏଇଟା ମନ୍ଦିରକେ। ଆଉ ଆମର ଏ ବଡ଼ ବଜାରର ମନ୍ଦିରକେ ହିଁ ଆସିଛୁଁ। ଦେଖୁନ୍, ଏଇଟା ମନ୍ଦିର ସାମ୍ନା ଗେଟ୍ଟା ପାସ୍କେ ଆସିଗଲୁନ। ବହୁତ ଥର ବି ମୁଇଁ ଭିଡ଼ିଓ ଦେଖେଇଛେ ମନ୍ଦିରର। ଆଉ ଆମେ ଆସିଲୁ ବେଲେ ବେଶୀ ଭିଡ଼ ବି ନି ଥାଇ, ପ୍ରାୟ ପୂଜା କରି କୁରା କରି ଯାଇଥିଲେ ନ। ଏଇଟା ଆଉ ଭିଡ଼ ହଉଥିଲା। ତାପରେ ଏଇଟା ଆସିଲୁ ଆମେ, ନଡ଼ିଆ କଦଳୀ କୁଦଲା ସବୁ ଫୁଲ ପ୍ରସାଦ ନେଲୁ। ଆଉ ଏଇଟା ପାନି ପୁନା ଆନଲୁ ଆଉ ଫେର୍ ଲାଇନ୍ ଲାଗଲୁ ଆମେ। ରିୟାଂଶୀ କହିଲି, ତୁଇ ଲାଇନ୍ ଲାଗିଥା କହିଲି ବେଲେ ସେ ନି ମାନଲା। ଫେର୍ ମୋର୍ ସାଙ୍ଗେ ପାନି ନେଇଗଲା ଆଉ ଆସିଲୁ ଆଉ ଆମେ ଲାଇନ୍ ଲାଗଲୁ ବେଲେ ଏଥିର୍ଲାଗି ଟିକେ ଭିଡ଼ ହେଇଯାଇଥିଲେ ନ ଆମର ଆଇବାର୍କେ। ଦେଖୁନ୍ କେତେ ଲମ୍ବା ଲାଇନ୍। ତାରପରେ ଆସିଗଲୁ ଆମେ ଏଇଟା ଭିତରକେ ପୂଜା କରି। ଆଉ ଏଛେନ୍ ତ ମୋବାଇଲ ଏଲାଉ ନିନ। ତାପରେ ଏଇଟା ଦେଖୁନ୍, ପୂଜା କରିକିରି ବାହାରଲୁ, ତାର ପରର ଭିଡ଼ିଓଟା ମୁଇଁ ଦେଖଉଛେ। ଆଉ ଆମେ ଠିକ୍ ପୂଜା କରିକିରି ଆସ୍ଲୁ ବେଲେ ଆଉ ପୁରା ଭିଡ଼ ହେଇଥିଲେ ନ। ଏଇଟା ଦେଖୁନ୍, ଆଉ ଇଏ ନାନୀ ମାନଲା, ଦୁଲି ଦୁଲମି କହିଲା। ଏଇନା ମନ୍ଦିର ଭିତରେ ହିଁ ଅଛି ଏନ୍ତା ଦୁଲି ଦୁଲବାରଟା, ଯେଭେ ହେଲେ ଦୁଲସି ସେ। ଆଉ ଆମେ ମନ୍ଦିରକେ ଆଇଲୁ କି କହିଲା ଯେ ମା, ମୁଇଁ ଦୁଲି ଦୁଲମି କହି। ତ ତାକେ ମୁଇଁ ଅଟକେଇଥିଲି କି ପୂଜା କରି ସାରିଲା ପରେ ହିଁ ଦୁଲସନ୍ କହି। ବେଲେ ସେ ଜବରଦସ୍ତି ତାକେ ରଖିଥିଲି, ନହେଲେ ତ ଆମେ ପୂଜା ବି କରି ନି ପାରିଥିତୁ। ଆଉ ଏଇଟା ମା ଭିଡ଼ିଓ କରିଦିଅ କହିଲା ବେଲେ ହେଥିଲାଗି ମୁଇଁ ତାର ଭିଡ଼ିଓ ଟିକେ କରିଦଉଛେଁ। ଆଉ ଦେଖୁନ୍, ପୁରା ନି ମାନବାର୍, ଚଲ୍ ହେତ୍କି ଦୁଲ କହିଲେ ବି ନି ମାନବାର୍ ସେ। ଆଉ ଏଇଟା ଦୁଲି ସାରିଲା, ତାପରେ ଫେର୍ ଆମେ ବସ୍ଲୁ ଟିକେ ଇନେ 2-4 ମିନିଟ୍ ମନ୍ଦିର୍ନେ। ଆଉ ଇନୁ ଆମେ ବାହାରଲୁ, ମାନେ କି ମନ୍ଦିର ପାଖେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଇନେ ବି ହେନ୍ତା ଦୁଲି ଦୁଲା ଦୁଲବା ଟିକେ ସୁବିଧା ଅଛି ଛୁଆମାନଙ୍କର। ତ ସେ ନି ମାନଲା, ହେନକେ ଜିମି କହିକିରି ଜିଦ୍ କଲା ବେଲେ ଏଇଟା ଗଲା ବେଲେ ତାକେ ଟିକେ ଅଟକେଇ ଦେଲି ଏଇନାକା। ଦେଖୁନ୍, ଆଉ ଏଇନା ଟିକେ ଖେଲା ଖୁଲି କଲା। ଆଉ ବାଟେ ଫେର୍ ତାର୍ ଲାଗି ଟିକେ ନାସ୍ତା କିନିଦେଲି ମୁଇଁ। ଆଉ ଇଟା ଫେର୍ ଆମେ ଇନୁ ବାହାରି ଗଲୁନ, ଘରକେ ଆସିଗଲୁ। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ରହିଲି ମୁଇଁ, ବାଏ ବାଏ।